ହର ହର ମହାଦେବ। ନମସ୍କାର ଫ୍ରେଣ୍ଡସ୍, ଆସନ୍ତାକାଲି ହେଉଛି ମହାଶିବରାତ୍ରି। ସମସ୍ତ ଭକ୍ତ ଗଣମାନେ ପ୍ରସ୍ତୁତ ହେଇଛନ୍ତି, ଉପାସ ରହୁଛନ୍ତି ଆଉ ଏଇ ମହାଦେବଙ୍କର ଆଶୀର୍ବାଦ ଲାଭ କରିବା ପାଇଁ। ମୁଁ ଆଜି ଭିଡ଼ିଓରେ ଦେଖେଇବି ଅର୍ଡନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲର କିଭଳି ଏ ମହାଦେବଙ୍କର ବା ମହାଶିବରାତ୍ରିକୁ କେମିତି ପାଳନ କରନ୍ତି, ମୁଁ ଆଜି ଭିଡ଼ିଓରେ ଦେଖେଇବି। ତା ପୂର୍ବ ଦିନ, ଅର୍ଥାତ୍ ଯେଉଁ ଶିବରାତ୍ରି ହେବା ପୂର୍ବରୁ ଏଠାରେ ଗୋଟେ ପରମ୍ପରା ରହିଛି, ଅଷ୍ଟପ୍ରହରୀ ହୁଏ। ଏଇ ଯେଉଁ ମନ୍ଦିର ପରିସର ରହିଛି, ଏଠି ଅଷ୍ଟପ୍ରହରୀ ହେବ ଆଉ ଏ ଅଞ୍ଚଳ ପୁରା ହରେ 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 କୃଷ୍ଣ ହରେ ରାମଙ୍କର ନାମର କମ୍ପି ଉଠିବ। ତା ପୂର୍ବରୁ ଆଜି ଯେଉଁ କଳସ ଯାତ୍ରା ରହିଛି, କଳସ ଯାତ୍ରା ମୁଁ ଆଜି ଭିଡ଼ିଓରେ ଦେଖେଇବି। ଆସନ୍ତୁ ଆମେ କଳସ ଯାତ୍ରା ଆଡ଼କୁ ଯିବା ଆଉ ସମ୍ପୂର୍ଣ୍ଣ।
ମୁଁ ଅଛି ବର୍ତ୍ତମାନ ଅର୍ଡନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲ ମନ୍ଦିର ପରିସରରେ ଅଛି। ଆସନ୍ତାକାଲି ଯୋଉ ଅଷ୍ଟପ୍ରହରୀ ହେବ, ଏଇଟାରେ ଅଷ୍ଟପ୍ରହରୀ କେମିତି ହେବ, ଏଇଟାରେ ସବୁ ପ୍ରସ୍ତୁତି ଚାଲିଛି। ତା ପୂର୍ବରୁ କୀର୍ତ୍ତନ ଚାଲିଛି। କେମିତି ଆଜି ଭିଡ଼ିଓର କୀର୍ତ୍ତନ ପୂର୍ବରୁ, ଅଷ୍ଟପ୍ରହରୀ ପୂର୍ବରୁ ଯେମିତି ଗୋଟେ ଶୁଭ ପାଇଁ କଳସ ଯାତ୍ରା ହୁଏ, ଏବେ କଳସ ଯାତ୍ରା ପାଇଁ ପ୍ରସ୍ତୁତ ହେଇଛି। ଆଉ ଏଇପଟେ ଦେଖୁଛନ୍ତି, ଲେଡିଜ ମହିଳା ମାନେ ଅଛନ୍ତି, ତାଙ୍କର କୀର୍ତ୍ତନ ଆରମ୍ଭ କରିଛି। ଆଜି ଭିଡ଼ିଓର ମୁଁ ଆପଣଙ୍କୁ ଅର୍ଡନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲର କଳସ ଯାତ୍ରା ଦେଖେଇବି। ଆସନ୍ତୁ ଆମେ ଅର୍ଡନାନ୍ସ ଫ୍ୟାକ୍ଟ୍ରି କଳସ ଯାତ୍ରା ଦେଖିବା।
ଆପଣ ଦେଖୁଛନ୍ତି କେତେ ଶ୍ରଦ୍ଧାଳୁ ଭକ୍ତମାନେ ଏଇଠାରେ ହିଁ ଲାଇନ ଲଗେଇଛନ୍ତି। ସେମାନେ ପ୍ରସ୍ତୁତ ଅଛନ୍ତି। ମୁଁ ଦେଖେଇବି ଆଜି କୋଉମାନେ ସବୁ ପାର୍ଟିସିପେଟ କରୁଛନ୍ତି। ଦେଖନ୍ତୁ କେତେ ଲମ୍ବା ଗହଳି ଚାଲିଛି, ଲାଇନ ସବୁ ଅଛନ୍ତି। ଆଉ କିଛି କ୍ଷଣ ପରେ ଆମର କଳସ ଯାତ୍ରା ଆରମ୍ଭ ହେବ। ଏଇଟା ହଉଛି ଜଗନ୍ନାଥଙ୍କ ଟେମ୍ପଲ। ଜଗନ୍ନାଥ ଟେମ୍ପଲ ପରେ ଅଛନ୍ତି ସବୁ ମାନେ ପୁରା କଳସ ଧରି ପ୍ରସ୍ତୁତ ଅଛନ୍ତି। ଦେଖୁଛନ୍ତି, ପ୍ରସ୍ତୁତ ଅଛନ୍ତି ଆଜି କଳସ ଯାତ୍ରା ପାଇଁ।
କଳସ ଯାତ୍ରା ଏବେ ଆରମ୍ଭ ହେଇଯାଇଛି। କଳସ ଯାତ୍ରା ଆରମ୍ଭ ହେଇଛି। ଦେଖୁଛନ୍ତି ଆଗରେ କେମିତି ଚାଲିଛନ୍ତି କୀର୍ତ୍ତନ ଦଳ, ତାପରେ ଅଛନ୍ତି ସବୁ ମହିଳା ଲାଇନ ନେଇକି ଚାଲିଛନ୍ତି, ଦେଖୁଛନ୍ତି।
ବର୍ତ୍ତମାନ ଆମର ଚାଲିଛି। ସମସ୍ତେ ଦେଖନ୍ତୁ, କର୍ମକର୍ତ୍ତା ମାନେ ପୁରା ଚଳଚଞ୍ଚଳ ଅଛନ୍ତି କେମିତି।
ପୋଖରୀ ପାଖରେ ଆସି ପହଞ୍ଚି ଯାଇଛନ୍ତି। ପ୍ରାୟ 1 କିଲୋମିଟର ଚାଲି ଚାଲି ଆସି ଏଇ ପୋଖରୀ ପାଖରେ ପୂଜା କରିବେ। ପୂଜା ପରେ କଳସରୁ ପାଣି ନେବେ ଏବଂ ଏଇଠାରେ ହିଁ ପାଣି ନେଇ ଫେରିବେ ସେ ପ୍ରହରୀ ମଣ୍ଡପକୁ।
ଯାତ୍ରା ସାରି ଭକ୍ତମାନେ ମନ୍ଦିର ପରିସର ମଧ୍ୟକୁ ପ୍ରବେଶ କରୁଛନ୍ତି। ହରି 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 ବୋଲ ହରି ରାମ ନାମରେ ଏକ ଅଦ୍ଭୁତପୂର୍ବ ଅନୁଭୂତି ହେଉଛି ଏଠାରେ। କଳସ ଯାତ୍ରା ସରିଯାଇଛି ଆଉ ପାଣି ନେଇ ଆସୁଛନ୍ତି ଆମର ସମସ୍ତ ମହିଳା ଭକ୍ତମାନେ। ଯେଉଁ ମଣ୍ଡପ ଏଠାରେ ପ୍ରସ୍ତୁତ ହେଇଛି, ଏଇଠାରେ ହିଁ ଆସି ରହିବେ। ଏଇଠାରେ ମହାପ୍ରଭୁ କୃଷ୍ଣ ରାଧାଙ୍କୁ ରଖି ପୂଜା କରାଯିବ।
ମ୍ୟାଡ଼ାମ।
ଜୟ ଜଗନ୍ନାଥ।
ଆଜି କଳସ ଯାତ୍ରାରେ ଆପଣ ମାନେ ଆଜି ସାମିଲ ଥିଲେ, କେମିତି ଲାଗିଲା?
ଓମ୍ ନମ ଶିବାୟ। ବହୁତ ବଢିଆ ଲାଗିଲା।
ବହୁତ ବଢିଆ ଲାଗିଲା।
ହଁ। କମିଟି ତରଫରୁ ପ୍ରତିବର୍ଷ ଅଷ୍ଟପ୍ରହରୀ ହୋଇଥାଏ, ଲେକିନ ଆମେ ଲେଡିଜ ମାନେ ସମସ୍ତେ ସୌଭାଗ୍ୟ ପାଇନଥାଉ ଯେ କଳସ ବୋହିବାର ଲାଗି।
କଣ କହିବେ?
ଏଥରକା କମିଟି ବାଲା ଆମ ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି, ସମସ୍ତେ ଲେଡିଜ ଆସିକି ବୁହ। 108 ବୋହିବାର ଥିଲା, କିନ୍ତୁ 70 ଲେଡିଜ ଆସିପାରିଲେ। ଯାହା ବି ହେଲା ଭଲ ହେଲା। ଆଗରୁ ତ ବିଲକୁଲ ଆସୁନଥିଲେ, 10ଟା 11ଟା ଆସୁଥିଲେ। ଏଥରକା 70 ହେଇଛନ୍ତି, ପୁଣି ନେକ୍ସଟ ଥର ପୁରା 108 ପୁରା ହେଇଯିବେ। ଆଉ ଏଥରକା ଯୋଉ କମିଟି ବାଲା ଆମକୁ ଦେଇଛନ୍ତି ଚାନ୍ସ, ସେଥିପାଇଁ ଆମେ ବହୁତ ଖୁସି। ସେଥିପାଇଁ ଆମେ ବହୁତ କୃତଜ୍ଞତା ବି ବୋଧ ତାଙ୍କ ଉପରେ।
ନାଚ ଗୀତ କରିକି ସବୁ ଚାଲିଥିଲେ, ସେଇ ହରେ କୃଷ୍ଣ ହରେ ନାମ, ପୁରା ଭଗବାନ ଙ୍କର ନାମ ନେଇକି, ସେ ଅନୁଭୂତି ବିଷୟରେ ଟିକେ କହିବେ।
ସେଇଟା ଅଦ୍ଭୁତ ଅନୁଭୂତି। ସେ ଅନୁଭୂତିଟା କହିହେବନି। ସେଇଟା ଏତେ ବଢିଆ, ଆମେ ଈଶ୍ୱରଙ୍କ ସହିତ, ପରମାତ୍ମା ସହିତ ଆମ ଆତ୍ମା ମିଳିଗଲା ଭଳିଆ ଆମକୁ ଲାଗିଲା। ବହୁତ ଖୁସି ଲାଗିଲା। ଏତିକି ଖୁସି ଆମେ ବୋଧେ ଜୀବନରେ ମୁଁ ତ କେବେ ପାଇନଥିଲି।
ଆଉ ଆପଣ କଣ କହିବେ?
ମତେ ସବୁ ଦେଖିକିନା ବହୁତ ଖୁସି ଲାଗିଲା।
କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ଭଲ ଲାଗିଲା।
ଆଉ ମୁଁ ତ ଜାଣିଛି ଆପଣଙ୍କ ରିଟାୟାରମେଣ୍ଟ ହେଇଛି, ନିଶ୍ଚିତ ଆପଣ ମିସ୍ କରିବେ।
ହଁ।
ବହୁତ ଦୁଃଖ ହଉଥିଲା ନା?
ବହୁତ ଦୁଃଖ ଲାଗୁଛି, ଆର ବର୍ଷ ମିସ୍ କରିବି ବୋଲି।
ଏ
କଳସ ଯାତ୍ରା ସରିଯାଇଛି। ସମସ୍ତ ଭକ୍ତମାନେ ଆସି ନିଜ ନିଜ କଳସକୁ ଏଇଠାରେ ପ୍ରସ୍ତୁତ ଥିବା ଗୋଟିଏ ଗୋଟିଏ ସ୍ଥାନରେ ରଖୁଛନ୍ତି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ମତାମତ ରଖିବା ସହ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ, ନମସ୍କାର।